ପୁଣି ଫେରିଛି ବାଘୁଆ ଜାଡ଼। ଆସନ୍ତା 24 ଘଣ୍ଟା ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଓ କୁହୁଡ଼ି ସମ୍ଭାବନା। 5 ଦିନ ଯାଏଁ ନିସ୍ତାର ନାହିଁ। କାଲି 10 ଡିଗ୍ରୀ ତଳେ ଥିଲା 13ଟି ସହରର ତାପମାତ୍ରା। ଝାରସୁଗୁଡ଼ା ବେଲପାହାଡ଼ରେ ପିଆଜ ହୁରି। ବାଇକ୍ରୁ ପିଆଜ ବସ୍ତା ଖସି ପଡ଼ିବା ପରେ ରାସ୍ତାରେ ଲୋକଙ୍କ ଭିଡ଼। ପ୍ରାୟ 10 ମିନିଟ୍ ଯାଏଁ ଚାଲିଲା କସରତ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ନିର୍ଭୟା ଦୋଷୀଙ୍କୁ ଫାଶୀ ପୂର୍ବରୁ ତିହାର ଜେଲରେ ଡମି ରିହର୍ସାଲ। ଦୋଷୀଙ୍କ ଉଚ୍ଚତା ଓ ଓଜନ ମାପି ବାଲି ଓ ମାଟି ବସ୍ତା ରଖି ଫାଶୀ ଅଭ୍ୟାସ। 22 ତାରିଖ ସକାଳ 7ଟାରେ ଝୁଲାଇବାକୁ ଜାରି ହୋଇଛି ଡେଥ୍ ୱାରେଣ୍ଟ। ସିଏଏ ବିରୋଧରେ ଆଜି ଦିଲ୍ଲୀରେ ବିରୋଧୀଙ୍କ ମେଳି। ସୋନିଆ ଗାନ୍ଧୀଙ୍କ ଡାକରାରେ ଏକାଠି ହେବେ ବିଭିନ୍ନ ଦଳର ନେତା। ଯୋଗ ଦେଇ ନପାରନ୍ତି ମମତା ବାନାର୍ଜୀ ଓ ମାୟାବତୀ। ପୁଣି ଆମେରିକା ଏୟାରବେସ୍କୁ ଟାର୍ଗେଟ କଲା ଇରାନ। ବାଗଦାଦ ଉତ୍ତରାଞ୍ଚଳରେ ଥିବା ଅଲ୍ ବଲାଦ ବାୟୁସେନା ଘାଟିକୁ ରକେଟ୍ ମାଡ଼। 4 ଇରାକୀ ସୈନିକ ଆହତ ସୂଚନା। ଆଜି ରାଜ୍ୟ ଯୁବ କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଯୁବ କଂଗ୍ରେସକୁ କିପରି ସୁଦୃଢ଼ କରାଯିବ ସେ ନେଇ ହେବ ଆଲୋଚନା। ଛାମୁଆ ସଂଗଠନକୁ ସକ୍ରିୟ କରିବାକୁ କଂଗ୍ରେସର ଲକ୍ଷ୍ୟ। ନ୍ୟୁଜିଲାଣ୍ଡ ଟୁର୍ ପାଇଁ ଭାରତୀୟ ଟିମ୍ ଘୋଷଣା। 16 ଜଣିଆ ଟି-20 ସ୍କ୍ୱାଡ୍ରେ ରୋହିତ ଶର୍ମା, ମହମ୍ମଦ ସାମି ସାମିଲ, ସଞ୍ଜୁ ସାମସନ ବାଦ। ଆସନ୍ତା 24ରୁ ଆରମ୍ଭ ହେବ 5 ଟିକିଆ ଟି-20 ସିରିଜ୍। ଏବଂ ଓସ୍କାର ପାଇଁ ମନୋନୀତ ହେଲା ଚଳଚ୍ଚିତ୍ର ଦ ଲାଷ୍ଟ କଲର। ଚର୍ଚ୍ଚାରେ ଓଡ଼ିଆ ନିର୍ମାତା ଜିତେନ୍ଦ୍ର ମିଶ୍ର। ବିଧବା ମହିଳାଙ୍କ ଜୀବନଶୈଳୀକୁ ନେଇ ନିର୍ମାଣ ହୋଇଛି ଫିଲ୍ମ।